ଆମର କୁଜଙ୍ଗର ବସ୍ ଷ୍ଟପେଜ। କାକୁଡ଼ି ମଉସା ବିକ୍ରି ବଟା କରୁଛନ୍ତି ସକାଳୁ ସକାଳୁ। ଗୋଟେ ଭାଇ, ଠିକ ନା ନାଇଁ? 30 ବର୍ଷ ଏଇ ବ୍ଲକ ଛକରେ। ସାଙ୍ଗମାନେ, ବାଲି ତୁଠ ନଦୀ କୂଳେ କୂଳେ ଆମେ ଚାଲିଛେ। ଇତିହାସର ମୂକସାକ୍ଷୀ ସାଜିଛି ଏ ଅଞ୍ଚଳ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବଢ଼ିଆ ପାଣିପାଗ। ମୁଁ ଏବେ ଦୂର ଜାଗାକୁ ଟିକେ ଯାତ୍ରା କରୁଛି, ମାନେ ଏଇ ଜଗତସିଂହପୁର ଅଞ୍ଚଳ। ଆଉ ରାସ୍ତା କଡ଼ରେ ଦେଖୁଛନ୍ତି, ଇଏ ମାର୍ଶାଘାଇ ପାଖାପାଖି ଅଞ୍ଚଳ ହେବ। ମାର୍ଶାଘାଇ ଏଇଠୁ ଆଉ 1ରୁ 2 କିଲୋମିଟର ରହିଛି। ବଢ଼ିଆ ସୁନ୍ଦର ସବୁ ଚାଷ ହେଇଛି, ଭେଣ୍ଡି ଲାଗିଛି, ବିଭିନ୍ନ ପନିପରିବା ଲାଗିଛି। ଦେଖନ୍ତୁ କେତେ ଚାଷବାସ ହେଇଛି ଏଇ NH କଡ଼ରେ। ଜଣେ ଭାଇ ସେଠାରେ ଅଛନ୍ତି। ଏପଟରେ ବଢ଼ିଆ ସୁନ୍ଦର ସବୁ ପନିପରିବା ଲାଗିଛି। ଯିବା ଚାଲନ୍ତୁ ଏ ଅଞ୍ଚଳରୁ। ଖରା ତ ଆଜି ଭୀଷଣ ହେବାର ସମ୍ଭାବନା ରହିଛି। ଆଗରେ ଟିକେ ତେଲ ପକାଇଦେବା ସାଙ୍ଗମାନେ, ତେଲ ଅଳ୍ପ ଅଛି ଗାଡ଼ିରେ। ବର୍ଷା ହେଇଯାଇଛି, ଟିକେ ଭଲ ହେଇଛି, ନହେଲେ ପ୍ରବଳ ଧୂଳି ଉଡ଼େ ଆପଣ ଯେତେବେଳେ ଏଇ ରାସ୍ତାରେ ଆସିବେ। ତେଲ 200 ପଡ଼ିଗଲା। ଏଇ ରୋଡ଼ଟା ଯେଉଁ ପଡ଼ିଛି, ଇଏ ରାମନଗର ଖରନାସୀ ଅଞ୍ଚଳକୁ ପଡ଼ିଛି କେନ୍ଦ୍ରାପଡ଼ାର। ଇଏ ଆମର ପାରାଦୀପ ଆଡ଼କୁ ପଡ଼ିଛି। ପବନ ବଢ଼ିଆ ଦେଉଛି ଆଜି ନଦୀ କୂଳରେ। ଛୋଟ ଛୋଟ ଡଙ୍ଗାରେ ଭାଇମାନେ ସକାଳୁ ସକାଳୁ ବଢ଼ିଆ ମାଛ ସବୁ ଧରୁଛନ୍ତି। ଟ୍ରେନ୍ ଲାଇନ୍ଟା ଯାଇଛି। ଟ୍ରେନ୍ ଲାଇନ୍ ତଳେ ଦେଖନ୍ତୁ ଗୋଟେ ହୋଲି ଡଙ୍ଗାଟିଏ ରହିଛି, ଆଉ ଏପଟରେ ଅନେକ ଡଙ୍ଗା ରହିଛି। ବାଲି ସବୁ ଅନଲୋଡ଼ ହେଉଛି ଡଙ୍ଗାରୁ ଟ୍ରକକୁ। ସେପଟେ ଡଙ୍ଗା ରହିଛି, ସେପଟେ ମଧ୍ୟ ବାଲି ଅନଲୋଡ଼ ହେଉଛି। ଆଉ ଏପଟରେ ମଧ୍ୟ ଅପର ପାର୍ଶ୍ୱରେ ମଧ୍ୟ ଅନେକ ଗୁଡ଼ିଏ ଡଙ୍ଗା ରହିଛି। ଏଇଠୁ ଅନେକ କାରବାର ମଧ୍ୟ ଚାଲିଛି। ଏଇଠୁ ଆଉ ଜଷ୍ଟ ଅଳ୍ପ ବାଟ ଭୂତମୁଣ୍ଡେଇ, ସେଠାରେ ବିଶ୍ୱାଳୀ ବଜାର ପଡ଼ିବ। ସମସ୍ତଙ୍କର ଜୀବନ ଜୀବିକାର କଥା। ମହାନଦୀ ପୋଲ ଉପରେ ଆସି ପହଞ୍ଚି ଯାଇଛି। ଆଗରୁ ମୁଁ ଦେଖିନଥିଲି, କିନ୍ତୁ ଏବେ ମହାନଦୀର କୂଳରେ ଚୁଙ୍ଗୁଡ଼ି ଚାଷ ଗୁଡ଼ିକ ଲୋକମାନେ କରୁଛନ୍ତି। ଯେଉଁ ପଠା ଗୁଡ଼ିକ ଥିଲା, ଖାଲୁଆ ଜାଗା ଥିଲା, ସେ ଜାଗାରେ ସବୁ ଚୁଙ୍ଗୁଡ଼ି ଚାଷ ଏବେ ମଧ୍ୟ ଆରମ୍ଭ ହେଇଗଲାଣି। ଦୂରରେ ଗୋଟେ ମନ୍ଦିରଟିଏ ରହିଛି। ମନ୍ଦିରର ପାର୍ଶ୍ୱରେ ଗୋଟେ ରୋଡ଼ ଯାଇଛି। ସେ ରୋଡ଼ ପାର୍ଶ୍ୱରେ ଦେଖନ୍ତୁ ଅନେକ ଗୁଡ଼ିଏ ଚୁଙ୍ଗୁଡ଼ି ଚାଷ ସବୁ କରାଯାଇଛି। ଚୁଙ୍ଗୁଡ଼ି ଘେରି କରି ଲୋକ ତାଙ୍କର ଜୀବନ ଜୀବିକା ମଧ୍ୟ ଭରଣ ପୋଷଣ କରୁଛନ୍ତି। ଆକାଶରେ କଳା ବାଦଲ ଆଉ ଧଳା ବାଦଲ ଆସିଗଲାଣି। ବହୁତ ବଡ଼ ପଠାଟିଏ ରହିଛି, ଆଉ ବନ୍ୟା ସମୟରେ ଏଗୁଡ଼ା ସବୁ ବୁଡ଼ିଯାଏ। ସେ ଆଗରେ ଯେଉଁ ବନ୍ଧ ଦେଖାଯାଉଛି, ସେ ବନ୍ଧ ପର୍ଯ୍ୟନ୍ତ ମଧ୍ୟ ପାଣି ହେଇଯାଏ। ଏଇଟା ବିଶ୍ୱାଳୀ ବଜାର ଭାଇ। ମୁଣ୍ଡେଇ ଆମର ଯେଉଁ ମହାନଦୀ ପୋଲ ପଡ଼ିଲା, ବିଶ୍ୱାଳୀ ବଜାର ପଡ଼ିଲା। ଏଇଠି ଆମର ଆଖୁରସ ପିଆ ହେବ, ତାପରେ ଆମେ ଯିବା। ସାଙ୍ଗମାନେ, ଭୂତୁମୁଣ୍ଡେଇ ଠାରୁ ମୁଁ ବର୍ତ୍ତମାନ ଆସି କୁଜଙ୍ଗ ରୋଡ଼ରେ ପହଞ୍ଚି ଗଲିଣି। ବଢ଼ିଆ ସୁନ୍ଦର ରାଜରାସ୍ତାଟିଏ ପଡ଼ିଛି କୁଜଙ୍ଗ ମାର୍କେଟକୁ। ଏଇଠୁ କୁଜଙ୍ଗ ବଜାର ମାତ୍ର ଆଉ 3 କିଲୋମିଟର ରହିଲା। ସାଙ୍ଗମାନେ, ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଅଞ୍ଚଳଟି ଭାରି ସୁନ୍ଦର ପ୍ରାକୃତିକ ପରିବେଶ, ନଦୀ ନାଳ ଯେମିତି ଚାରିପଟରେ ଭରପୁର ରହିଛି। ଆଉ ଏ ରାସ୍ତା କଡ଼ରେ ଯେତେବେଳେ ଆପଣ ଯିବେ ବଢ଼ିଆ ଲାଗିବ, କାରଣ ଗଛଲତା ଗୁଡ଼ିକ ପ୍ରବଳ ଗୋଟେ ସାଇଡ଼ରେ ରହିଛି। ହାଲକା ହାଲକା ପବନ ମଧ୍ୟ ବହୁଛି। ଆମେ କୁଜଙ୍ଗ ଆଡ଼କୁ ଚାଲିଲେ ଆଉ ମାତ୍ର 1.5 କିଲୋମିଟର ପାଖାପାଖି କୁଜଙ୍ଗ ବଜାର ରହିଲା। ସାଙ୍ଗମାନେ, ଆମେ ଆସି କୁଜଙ୍ଗ ପାଖାପାଖି ପହଞ୍ଚି ଗଲେଣି। ଆଉ ବାଟରେ ଆମର ଦୁଇ ଭାଇ, ଯିଏକି ଦିଲୁ ଭାଇ, ସେ ଭାଇଙ୍କ ନାଁ କ'ଣ?
ଟୁଲୁ ଭାଇ।
ସୁଲୁ?
ଟୁଲୁ, ଟୁଲୁ।
ଟୁଲୁ। ଯାହା ହଉ, ଲୁ ଲାଷ୍ଟରେ ଅକ୍ଷର ଲୁ। ଆଉ ଦିଲୁ ଭାଇଙ୍କୁ ଆପଣମାନେ ଜାଣିଥିବେ। ବହୁତ ଦିନ ତଳେ ଦିଲୁ ଭାଇଙ୍କ ସହିତ ଦେଖା ହେଇଥିଲା, ଯେଉଁଟାକି ହେଇଗଲାଣି ବିଗତ 2 ବର୍ଷରୁ ଉର୍ଦ୍ଧ୍ୱ ହେବ, ଅଢ଼େଇ ବର୍ଷରୁ ଉର୍ଦ୍ଧ୍ୱ ହେବ।
2.5 ବର୍ଷ।
ଇଏ ଆମର ପ୍ରଥମ ସବସ୍କ୍ରାଇବର ଯିଏକି ଆମ ଘରକୁ ଯାଇଥିଲେ 2020-21 କଥା।
21ରେ।
21ରେ। ସେତେବେଳେ ସବସ୍କ୍ରାଇବର କେତେ ଥିଲେ ଆନୁମାନିକ? ବୋଧେ 20,000 କି 25,000 ପାଖାପାଖି ବୋଧେ।
32-33।
32-33 ହଜାର ଥିଲେ। ଦିଲୁ ଭାଇ ଆମର ପୁରା ମୂଳରୁ ଦେଖନ୍ତି channel.
Day to day.
Day to day. ସାଙ୍ଗମାନେ, ଇଏ ହେଉଛି ଆମର କୁଜଙ୍ଗର ବସ୍ ଷ୍ଟପେଜ। ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି ଆପଣ, NHଟା ଦେଖୁଛନ୍ତି, ଇଏ ଆମର କଟକର ଓମ୍ପି ଛକରୁ ଆସିଛି। ଭୂତମୁଣ୍ଡେଇ ଠାରେ ବାହାରିବେ ଏବଂ ସେପଟେ ସେ NHରେ ଯାଇ ପାରାଦୀପକୁ ଯିବେ। ବଡ଼ ବଜାରଟି ରହିଛି କୁଜଙ୍ଗର। ଆଉ ଏ ମାର୍କେଟ ଟିକେ ବୁଲାବୁଲି କରି ତାପରେ ଟିକେ ଜଳଖିଆ ଖାଇବା। ଭୋକ ହେଲାଣି, 9ଟା ଉପରେ ସମୟ।
ହେଇଗଲାଣି। କୁଜଙ୍ଗ ଏରିଆଟି କେମିତି କ'ଣ?
ଏଇଟା ହେଉଛି ଆମର ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗ ହେଉଛି ଗୋଟେ ବ୍ଲକ। ମାନେ ଏଇଟା ହେଉଛି ଗୋଟେ ଇନକମ୍ ସୋର୍ସ ପାରାଦୀପର, ମାନେ ଜଗତସିଂହପୁର ଡିଷ୍ଟ୍ରିକ୍ଟର। ଇଏ ବହୁତ ପୁରାତନ ବଜାର, ମାନେ ରାଜା ରାଜୁଡ଼ା ଅମଳର।
ଇଏ ସାଙ୍ଗମାନେ କୁଜଙ୍ଗର ଡେଲି ମାର୍କେଟ। ଏଇ କୁଜଙ୍ଗ ଅଞ୍ଚଳରେ ବହୁତ ପାନ ଚାଷ ମଧ୍ୟ କରାଯାଏ। ବିଭିନ୍ନ ପ୍ରକାର ପନିପରିବା ଏଠାରେ ବିକ୍ରିବଟା ହେଉଛି। ସବୁ ପନିପରିବା ପାଇବେ। ଇଏ ରୋଡ଼ ସାଇଡ଼୍ ଯେଉଁଟା NH ଯାଇଛି ଆମର, ଏଇ NH ସାଇଡ଼୍ରେ ଏମିତି ବିଭିନ୍ନ ପ୍ରକାର ଦୋକାନ ଗୁଡ଼ିକ ରହିଛି।
ଜଗତସିଂହପୁର କେନ୍ଦ୍ରାପଡ଼ାର ସବୁଠାରୁ ଯଦି ବଜାର ତୁଳନା ହାଟ ଦୃଷ୍ଟିରୁ ଦେଖାଯାଏ, କୁଜଙ୍ଗ ହାଟଟା ହେଉଛି ସବୁଠାରୁ ବଡ଼।
ବଡ଼ ହାଟ, ମାନେ ପ୍ରତ୍ୟେକ ଦିନ ହାଟ ଲାଗେ?
ହଁ, ପ୍ରତ୍ୟେକ ଦିନ। ତାଙ୍କର ମଙ୍ଗଳବାର, ଶନିବାର 2 ଦିନ ସାପ୍ତାହିକ ହାଟ ହୁଏ, କିନ୍ତୁ ପର ଡେ ହାଟ ଚାଲେ।
ସକାଳୁ ସକାଳୁ କିଛି ଦୋକାନ ଖୋଲିଛି, ଆଉ କିଛି ଦୋକାନ ଖୋଲି ନାହିଁ। ମାର୍କେଟଟା ସେମିତି 1 କିଲୋମିଟରରୁ ଉର୍ଦ୍ଧ୍ୱ ଏମିତି ଏଇ NH ସାଇଡ଼ରେ ରହିଛି, ଆଉ ଭିତରେ ମଧ୍ୟ ବଜାର ଗୁଡ଼ିକ ରହିଛି। ଫୁଟି କାକୁଡ଼ି ମଉସା ବିକ୍ରି ବଟା କରୁଛନ୍ତି। ସକାଳୁ ସକାଳୁ ମା ମାନେ ଗୁପଚୁପ ଖାଉଛନ୍ତି, ଆଉ ଦହିବରା ଷ୍ଟଲରେ ଭିଡ଼ ଯେମିତି ସକାଳୁ ସକାଳୁ ଲାଗିଛି। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁରର ବେଶୀ ଲୋକ କାରବାର ଏପଟରେ। ଏପଟରେ ଆମର ସବୁ ଏଇ ଯେଉଁ ଛୋଟ ଛୋଟ ଖୁଚୁରା ବେପାରୀମାନେ ସକାଳୁ ଆସି ରୋଡ଼ ସାଇଡ଼ରେ ତାଙ୍କର ମୁଗ, ବିରି ଆଉ ଗୁଆ ଏମିତି ସବୁ ବିକ୍ରି ବଟା କରୁଛନ୍ତି। ଯେମିତି ବଜାରର ପାର୍ଶ୍ୱରେ ଅନେକ ଗୁଡ଼ିଏ ଦୋକାନ ରହିଛି, ତା ସହିତ ବିଭିନ୍ନ ଅଞ୍ଚଳରୁ ବ୍ୟବସାୟୀ ବନ୍ଧୁମାନେ ଆସି ବିକ୍ରି ବଟା ତାଙ୍କର ଏଇ ରାସ୍ତା କଡ଼ରେ ଅଧିକାଂଶ କରୁଛନ୍ତି। ଇଏ ହେଉଛି କୁଜଙ୍ଗ ବ୍ଲକ। ଲକ୍ଷ୍ମୀ ବସ୍ ସବୁ ଏଠି ଠିଆ ହେଇଛି, ବ୍ଲକ ଛକକୁ ଆସୁଛି। ଗୋପବନ୍ଧୁ ହୋଟେଲ, ବ୍ଲକ ଛକରେ ୟାଙ୍କର ଏଇ ହୋଟେଲଟି ଅଛି।
ଟେଷ୍ଟ କେମିତି ଅଛି?
ଟେଷ୍ଟ ଅଛି। ଆମେ ତ ନେଲେ ଜଷ୍ଟ ଗୋଟେ ଦ୍ୱିତୀୟ ଥର ନେବା, ଦେଖିବା। ସକାଳୁ ସକାଳୁ ବରା ଇଟିଲି କ'ଣ ଖିଆ ହେବ? ଏବେ ଦୋସା ଯେହେତୁ ଏଠାରେ ଆଭେଲେବୁଲ୍ ଅଛି, ଦୋସା ଟିକେ ଖାଇବା। ବେଶ ସମ୍ବର ଟିକେ ବଢ଼ିଆ ବଢ଼ିଆ ହେଇଛି। ବାଇଗଣ, ଭେଣ୍ଡି ପଡ଼େ ସମ୍ବରରେ, ଭେଣ୍ଡି ବି ପଡ଼ିଛି। ଭେଣ୍ଡି ବାଇଗଣ ନିହାତି ପଡ଼ିବ ଯାହା। ସେଟା ସାଉଥ ଇଣ୍ଡିଆନ୍ ଡିଶ୍ ନା। ମେନ୍ ହେଉଛି ମସଲାଟା।
ମସଲା, ହଁ।
ମସଲାଟା ଯେତେ ଭଲ ଲାଗିବ, ଦୋସାଟା ଯେତେ ଭଲ ଲାଗିବ। ଆଉ ଅଧିକାଂଶ ହୋଟେଲରେ ଏଇଥିରେ ଆଳୁ ଚପ୍ ବି ଛଣା ହେବ।
ହଁ, ଏଇ ମସଲାରେ ଆଳୁ।
ଗୋଟାଏ ପୁର ହେଇଥିବ, ତା ଦେହରେ ଦୋସା ହେବ, ତା ଦେହରେ ଆଳୁ ଚପ୍ ବି ହେବ, ଆଉ ତା ଦେହରେ ବି ସିଙ୍ଗଡ଼ା ବି କରିଦେଉଛନ୍ତି ନା। ମସଲା ଗୋଟିଏ ଭାଇ, ଠିକ୍ ନା ନାହିଁ?
ମସଲା ଏକ କିନ୍ତୁ ଆଇଟମ୍ ତିନିଟା। ମସଲା ଏକ କିନ୍ତୁ ଆଇଟମ୍।
ମସଲା ଏକ, ଆଇଟମ୍ ତିନିଟା।
ଏଇଟା ବେଙ୍ଗଲୀ ଷ୍ଟାଇଲ୍ ଆଉ।
ବେଙ୍ଗଲ ଷ୍ଟାଇଲ୍। ଏଟା ଠିକ୍ ନା ଭୁଲ? ଠିକ୍। ଗାଜର, ଆଳୁ, ବିଟ୍, ମଟର, ବାଦାମ ଏସବୁ ପଡ଼ିଛି। ସବୁ ପଡ଼ିକିରି ଆମର ମସଲାଟି ତିଆରି ହେଇଛି, ଆଳୁ ମସଲା। ତାପରେ ଆ ଦେହରେ ସଜନା ଛୁଇଁ ବି ପଡ଼ିଛି, ଭେଣ୍ଡି, ବାଇଗଣ ନା, ହଁ।
କଖାରୁ ବି ପଡ଼ିଛି।
କଖାରୁ ପଡ଼ିଛି।
କଖାରୁ ପଡ଼ିଛି।
ଖାଇବା ପିଇବା ସଇଲା। ଆଉ କ'ଣ ଲାଗିବ ଭାଇ? ହଁ, ହେଇଗଲା ତ। ଗରମ ପ୍ରବଳ।
ଓ।
ତମ ଏପଟେ ଅଞ୍ଚଳରେ ବର୍ଷା ହେଲାଣି ଆରି ଭିତରେ? ଆମର 3 ଦିନ ହେଲାଣି ବର୍ଷା।
ଆମର ଖାଲି କାଲି ଟିକେ ହେଇଥିଲା ରାତିରେ।
କାଲି ଟିକେ ଅଳ୍ପ।
ଅଳ୍ପ ଟିକେ ରାତିରେ।
ଯୁଆଡ଼କୁ ହେଉଛି ପୁରା ଗାଳି ଦେଉଛି ନାଇଁ କି? ଆସିଲୁ, ଯାହା ଭଲ ଖାଇବା କରୁଛନ୍ତି ଆଉ।
ଏଇଠି ଏଇଟା ମିନିମମ୍ 30 ବର୍ଷ ହବ।
30 ବର୍ଷ ଏଇ ବ୍ଲକ ଛକରେ।
ସେପଟେ ଥିଲା ହୋଟେଲ ଆଗରୁ।
ଆପଣଙ୍କର ମିଲ୍ସ ଘରିକା ସବୁ ହେଉଛି ଗାଧୁଆଳେ?
ଆଜ୍ଞା, ମିଲ୍ସ।
ମିଲ୍ସ, ତା ସହିତ ମିଠା, ସିଙ୍ଗଡ଼ା। ରାତି 12ଟା ଯାକେ ଆଜ୍ଞା। ରୋଡ଼ ପୁରା ଜାମ୍ ରହୁଛି ଦିଲୁ ଭାଇ।
ଏଇଟା ବ୍ୟସ୍ତବହୁଳ ରୋଡ।
ପୁରା ବ୍ୟସ୍ତବହୁଳ। ସେପଟେ ଯେଉଁ ରୋଡ଼ଟା ଗଲା, ବହୁତ ଗୁଡ଼ିଏ ଦୋକାନ ରହିଛି ମନ୍ଦିର ପାଖରେ।
ହଁ, ସେଇଟା।
ସେଇଟା କୋଉ ବଜାର?
ବଜାର ମଝି ରାସ୍ତାଟା।
ବଜାର ମଝି ରାସ୍ତାଟା। ସାଙ୍ଗମାନେ, ଏଇଟା ହେଉଛି ଏରସମା ରୋଡ଼। ଏଇ ଯେଉଁ ଏରସମା ରୋଡ଼ରେ ଯେତେବେଳେ ଆପଣ କୁଜଙ୍ଗ ବଜାରରୁ ଆସିବେ, ଏ ଦୂରରେ ଦେଖନ୍ତୁ ଗୋଟେ ବଡ଼ ହାଇସ୍କୁଲଟେ ରହିଛି, ବଡ଼ ପଡ଼ିଆଟେ ରହିଛି। ଏ ହାଇସ୍କୁଲ ହେଉଛି ଇଂରେଜ ଅମଳର, ଯାହା ଦିଲୁ ବାବୁ କହୁଛନ୍ତି 115 ବର୍ଷରୁ ଉର୍ଦ୍ଧ୍ୱ ହେବ। ବନବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟ। ଦୂରରୁ ଯାହା ଟିକେ ଟିକେ ଦେଖାହେଉଛି, ଜୁମ୍ କରିଦେବା, ଦେଖିବା। ବନବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟ, କୁଜଙ୍ଗ। ଦିଲୁ ବାବୁ, ଆମେ ଯେଉଁ ଏରସମା ରୋଡ଼ରେ ଯାଉଛେ, ଏଟା ଗୋଟେ ନଦୀଟା, ଏଇଟା କି ନଦୀ ଜାଣିଛ କି?
ଏଇଟା ହେଉଛି ବାଲିତୁଠ ନଈ।
ଆଁ?
ବାଲିତୁଠ ନଈ।
ବାଲିତୁଠ ନଦୀ।
ହଁ।
ଆଚ୍ଛା, ବଢ଼ିଆ ସୁନ୍ଦର ନାଁଟି ଦିଆହେଇଛି। ଏଇ ଯେଉଁ ବିଲ ବାଡ଼ି ଅଞ୍ଚଳ ଦେଖୁଛନ୍ତି, ବିସ୍ତୀର୍ଣ୍ଣ ଆକାରରେ ବିଲ ପଡ଼ିଛି, ଏସବୁ ଲୁଣା ଅଞ୍ଚଳ।
କେବଳ ଧାନ ଚାଷ ଅଧିକ ହୁଏ, ଅନ୍ୟାନ୍ୟ ଫସଲ ବହୁତ କମ୍ ଦେଖିବେ। ଏଗୁଡ଼ା ବହୁତ ପୁରୁଣା ଘର ଦିଲୁ ବାବୁ।
ଇଏ ପୁରୁଣା ଘର ନୁହେଁ। ଯେତେବେଳେ ପୋସ୍କୋ ଆସିଥିଲା ପାରାଦୀପରେ କମ୍ପାନୀ କରିବାକୁ, ସପକ୍ଷବାଦୀ ବିପକ୍ଷବାଦୀ ଏଠି ଝଗଡ଼ା କରିକିରି ମାନେ ସପକ୍ଷବାଦୀଙ୍କୁ ତଡ଼ି ଦେଇଥିଲେ, ଯାହାଫଳରେ କି କମ୍ପାନୀ ତାଙ୍କୁ ଏଠି ଘର କରିକିରି ତାଙ୍କୁ ଏଠି ରଖିଥିଲା। ତାଙ୍କର ଯେତେକ ଯାବତୀୟ ଖର୍ଚ୍ଚ ବାର୍ଚ୍ଚ, ରହିବା, ଖାଇବା, ପିଲା ପାଠ ପଢ଼ିବା, ବାହାଘର ତକାୟତ ସବୁ କମ୍ପାନୀ ବହନ କରୁଥିଲା।
ବାଟ ସାରା କାମ ଚାଲିଛି।
ପ୍ରଗତି ଓଡ଼ିଶା ଆଉ।
ପ୍ରଗତି ଓଡ଼ିଶା। ଏ ରୋଡ ଗୁଡ଼ା ପିଚୁ ଏପର୍ଯ୍ୟନ୍ତ ହେଇନି କି?
ନା, ହେଇଥିଲା, ଏକ୍ସଟେନସନ ହେଇଛି ରୋଡ।
ଏକ୍ସଟେନସନ ହଉଛି।
ହଁ।
ବାତ୍ୟା ବେଳକୁ ଏ ରୋଡ କ'ଣ ଥିଲା? ପିଚୁ ଥିଲା?
ହଁ, ପିଚୁ ଥିଲା।
ପିଚୁ ଥିଲା ଅଳ୍ପ ଅଳ୍ପ।
ଅଳ୍ପ ଅଳ୍ପ।
ବେଶୀ ଚଉଡ଼ା ରୋଡ ନଥିଲା।
ନଥିଲା।
କିଛି ବାଟ ଯାତ୍ରା କଲା ପରେ ଆମେ ଆସି ବାଲିତୁଠ ବଜାରରେ ପହଞ୍ଚିଲେ। ଗ୍ରାମାଞ୍ଚଳ ଏରିଆର ଇଏ ହେଉଛି ଗୋଟେ ବଡ଼ ବଜାରଟିଏ। ଅନେକ ଗାଁର ଲୋକମାନେ ଏଇ ବଜାର ଉପରେ ନିର୍ଭର କରନ୍ତି, ତାଙ୍କର ନିତ୍ୟଦିନର ଆବଶ୍ୟକତା ଯାହା ରହିଛି ବଜାରରୁ କିଣାକିଣି ଏସବୁ। ଆଉ କେତେ ବାଟ ରହିବ ଗଡ଼ କୁଜଙ୍ଗ ଏଇଠୁ?
ଆଉ 3 କିଲୋମିଟର ବାଟ।
ଆଉ 3 କିଲୋମିଟର ବାଟ ରହିବ। ଏଇଟା ସେଇ ବାଲିତୁଠ ନଦୀ, ବଡ଼ ନଦୀଟା ଅଛି। ଆଉ ସାଙ୍ଗମାନେ, ବାଲିତୁଠ ନଦୀ କୂଳେ କୂଳେ ଆମେ ଚାଲିଛେ। ଆଉ ଏ ରାସ୍ତାର ଦୁଇ ପାର୍ଶ୍ୱରେ ୟୁକାଲିପଟାସ ଗଛ ଗୁଡ଼ିକ ରହିଛି। ଆଉ ଇଏ ନଦୀଟା ଅତି ସୁନ୍ଦର ଲାଗୁଛି। ନଦୀରେ ଚୁଙ୍ଗୁଡ଼ି ଘେରି ହେଇଛି। ହଁ, ଆଚ୍ଛା। ଆଉ ଅଳ୍ପ ବାଟ ଗଲା ପରେ ଆମେ ଗଡ଼ କୁଜଙ୍ଗରେ ପହଞ୍ଚିବା। ଇଏ ନଦୀ କୂଳ, ନଦୀଟା ଏଇଠୁ ସାଡ଼କୁ ଯାଇଛି। ଆମେ ଗଡ଼ କୁଜଙ୍ଗ ଏଇ ରୋଡ଼ରେ ଆଡ଼କୁ ଯିବା। ହଁ ଦିଲୁ ଭାଇ, ଏସି ଚାଲିଛି ଏଠାରେ, ଖରାଦିନିଆ ଏସି କି ପବନ ନା କି। ଯାହା ହଉ, ଆଜି ପାଣିପାଗଟା ଟିକେ ଭଲ ଅଛି।
ଭଲ ଅଛି।
ଭଲ ଅଛି, ବେଶୀ ଗରମ ନାହିଁ କି ବେଶୀ ଖରା ନାହିଁ। ପୁଅ କଲେଜରେ ପାଠ ପଢୁଛ? 10th। ଯାହା ହଉ, ଯିବା ଚାଲ।
ଏ ଯୋଉ ଢିଅ ଗୁଡ଼ା ଦେଖୁଛନ୍ତି।
ଆଚ୍ଛା, ଏଇ ଯୋଉ ଢିଅ ଗୁଡ଼ା।
ହଁ।
ଆଚ୍ଛା, ରାଜାଙ୍କର ନଅର ଥିଲା ଏଇଟା।
ହଁ, ଦେଖନ୍ତୁ, ଏ ଯୋଉ ଗୋଟେ ଖଣ୍ଡିଆ ଅଧା କାନ୍ଥି ଗୋଟେ ଉଠିଛି।
ଆଚ୍ଛା, ଅଧା କାନ୍ଦି ଉଠିଛି।
ହଁ, ଇଏ ହଉଛି ଗଡ଼ ରାଜାଙ୍କର ଗଡ଼ ଥିଲା।
ପାଣି ଟିକେ ପିଇବା। ଆପଣ ଟିକେ ପିଅନ୍ତୁ। ପିଇ ସାରିଲେଣି? ସାଙ୍ଗମାନେ, ଜଗତସିଂହପୁର ଜିଲ୍ଲାର ଗଡ଼ କୁଜଙ୍ଗକୁ ଆପଣମାନଙ୍କୁ ସ୍ୱାଗତ। ଦୂରରେ ଦେଖାଯାଉଛି ମହାପ୍ରଭୁଙ୍କର ସୁନ୍ଦର ମନ୍ଦିର। ଇତିହାସର ମୂକସାକ୍ଷୀ ସାଜିଛି ଏ ଅଞ୍ଚଳ। ମଉସା, ଏଇଟା କ'ଣ ଥିଲା? ଏଇଟା ଗୋଟେ ଭଗ୍ନ ହେଇଛି। କଚେରୀ ଥିଲା ଷଣ୍ଢ ରାଜାଙ୍କର। ଏଇ ଯେଉଁ ଗାଁ ଗୁଡ଼ିକ, ଏଇଟା ଗାଁ ନାଁ କ'ଣ? ଗଡ଼ କୁଜଙ୍ଗ। ସାଙ୍ଗମାନେ, ଆମେ ଆସି ଗଡ଼କୁଜଙ୍ଗର କୁଞ୍ଜ ବିହାରୀ ମନ୍ଦିରରେ ପହଞ୍ଚି ଯାଇଛେ। ମହାପ୍ରଭୁ ଏଠାରେ ପୂଜିତ ହୁଅନ୍ତି। ଇଏ ମହାପ୍ରଭୁଙ୍କର ବଡ଼ ଦାଣ୍ଡ ରହିଛି। ପ୍ରତିବର୍ଷ ଏଠାରେ ରଥଯାତ୍ରା ହୁଏ। ମହାପ୍ରଭୁଙ୍କୁ ନେଇ ଅନେକ କଥା ଏଠାରେ ରହିଛି। ବହୁତ ସୁନ୍ଦର ମନ୍ଦିରଟିଏ ଦିଲୁ ବାବୁ ହେଇଛି। ପୁରୁଣା ମନ୍ଦିରଟି ଯେଉଁ ଥିଲା ଆମର,
ସେ ପୁରୁଣା ମନ୍ଦିର ଭଙ୍ଗା, ମାନେ ନୂଆ ମନ୍ଦିର ତିଆରି ହେଇଛି।
ଏ ନୂଆ ମନ୍ଦିର କେବେକାର?
ନୂଆ ମନ୍ଦିର 10 ବର୍ଷ ପାଖ।
1600 ଶତାବ୍ଦୀ ସମୟକୁ କଳାପାହାଡ଼ ହିନ୍ଦୁ ଦେବାଦେବୀ ମନ୍ଦିରକୁ ଆକ୍ରମଣ କରି ନଷ୍ଟଭ୍ରଷ୍ଟ କରୁଥିଲା। ପୁରୀର ଶ୍ରୀମନ୍ଦିରକୁ ମଧ୍ୟ ବହୁବାର ଆକ୍ରମଣ କରିଛି, କିନ୍ତୁ ମନ୍ଦିର ଭିତରେ ସେ କେବେ ପ୍ରବେଶ କରିପାରିନଥିଲା। ସେବାୟତ ମାନେ ଜାଣିପାରିଥିଲେ। ମହାପ୍ରଭୁଙ୍କୁ ସେମାନେ ନେଇ ଚିଲିକାର ପାରିକୁଦ ଅଞ୍ଚଳରେ ଲୁଚାଇ ରଖିଥିଲେ। ପରବର୍ତ୍ତୀ ସମୟରେ କଳାପାହାଡ଼ ଘୋଡ଼ା ଏବଂ ହାତୀରେ ତିନି ବିଗ୍ରହଙ୍କୁ କଲିକତାକୁ ନେଇଯାଇଛି। ଗଙ୍ଗା ନଦୀ କୂଳରେ ତିନି ବିଗ୍ରହଙ୍କୁ ପୋଡ଼ି ଦେଇଛି। ମହାପ୍ରଭୁଙ୍କର ସେ ଅଧା ପୋଡ଼ା ବିଗ୍ରହଙ୍କୁ ଗଙ୍ଗା ନଦୀରେ ବିସର୍ଜନ କରି ଆଲ୍ଲାଙ୍କ ଆଗରେ ସମର୍ପଣ କରିଦେଇଛି। ଏହାକୁ ମହାପ୍ରଭୁଙ୍କର ପରମ ଭକ୍ତ ବିଶର ମହାନ୍ତି ଦେଖିଛନ୍ତି। ସେ ଏକ ଛୋଟ ଡଙ୍ଗାରେ ଗଙ୍ଗା ନଦୀରୁ ମହାପ୍ରଭୁଙ୍କର ସେଇ ଅଧାପୋଡ଼ା ବିଗ୍ରହମାନଙ୍କୁ ସଂଗ୍ରହ କରି ସେଥିରୁ ବ୍ରହ୍ମଙ୍କୁ ଉଦ୍ଧାର କରି ଏକ ମୃଦଙ୍ଗ ଭିତରେ ଲୁଚାଇ କରି ରଖିଛନ୍ତି। ସେଇ ନଦୀ କୂଳେ କୂଳେ ସମୁଦ୍ର ତଟ ଦେଇ ସେ ଆସି ଗଡ଼ କୁଜଙ୍ଗ ଅଞ୍ଚଳରେ ପହଞ୍ଚିଛନ୍ତି ଏବଂ ଏଠାକାର ରାଜା ମଧ୍ୟ ଜାଣିପାରିଛନ୍ତି ସ୍ୱପ୍ନରେ।
ମହାପ୍ରଭୁଙ୍କର ସୁନ୍ଦର ମନ୍ଦିରଟିଏ ସେ ସମୟରେ ଗଢ଼ି ଉଠିଥିଲା। ଏଣେ ଶ୍ରୀମନ୍ଦିର ସିହୀନ ପଡ଼ିଛି, ଶ୍ରୀମନ୍ଦିରରେ ମହାପ୍ରଭୁ ନାହାନ୍ତି। ରାଜା ଯେମିତି ବ୍ୟାକୁଳ ହୋଇ ଉଠିଛନ୍ତି ମହାପ୍ରଭୁଙ୍କୁ ନ ପାଇ। ପୁରୀର ଗଜପତି ରାଜା ଆସିଛନ୍ତି ସମୁଦ୍ର ପଥ ଦେଇ, ମହାପ୍ରଭୁକୁ ଏଠାରେ ନେଇଯିବେ, ସ୍ୱପ୍ନାଦେଶ ହୋଇଛି, ଶ୍ରୀମନ୍ଦିର ସିହୀନ ହୋଇଯାଇଛି। ଆସି ଯେତେବେଳେ ପହଞ୍ଚିଛନ୍ତି, କ'ଣ ଘଟଣା ଘଟିଛି?
ଯେତେବେଳେ ଏଠି ଆସିକିରି ପହଞ୍ଚିଛନ୍ତି, ସେତେବେଳେ ଏଠିକାର ରାଜା ଯିଏ ଷଣ୍ଢ ରାଜାଙ୍କର ଯିଏ ପାଟରାଣୀ, ସିଏ ପୁରୀ ରାଜାଙ୍କୁ ଅନୁରୋଧ କଲେ ଯେ ମୁଁ ଏଠି ତ ଠାକୁରଙ୍କୁ ରଖି ପୂଜା କରିଥିଲି, ଆପଣ ଯଦି ନେଇଯିବେ ମୁଁ ଆଉ କାହାକୁ ପୂଜା କରିବି? ରାଜା ସେଠୁ ମା ସୁଭଦ୍ରାଙ୍କୁ ଏଇଠି ଛାଡ଼ି ଦେଇକି ଗଲେ। ଯେତେବେଳେ ଛାଡ଼ି ଦେଇଗଲେ, ଏ ଅଞ୍ଚଳ ଆଗରୁ କୁଞ୍ଜବନରେ ଥିଲା, କୁଞ୍ଜବନରେ ଭରପୁର ହେଇକି ଥିଲା। ନିକଟ ପାଖରେ ବଙ୍ଗୋପସାଗର ଅଛି, ଏଇଟା କୁଞ୍ଜବନରେ ଭରପୁର ହେଇଥିଲା। ସେଇଦିନଠାରୁ ଏଠି ମା ସୁଭଦ୍ରା ପୂଜା ପାଉଛନ୍ତି। ଓଡ଼ିଶାର ଏଠି ମା ସୁଭଦ୍ରା, କେନ୍ଦ୍ରାପଡ଼ାରେ ବଳଭଦ୍ର ଆଉ ପୁରୀରେ ଜଗନ୍ନାଥ, ତିନି ଜାଗାରେ ତିନି ଠାକୁରଙ୍କର ପୂଜା ପାଉଛନ୍ତି। ଇଏ ହେଉଛି କିମ୍ବଦନ୍ତୀ।
ପ୍ରସାଦ ଟିକେ ନିଅ, ମନା ଦେଇଛି, ସବୁ ଯାକ ନିଅ। ଦିଲୁ ଭାଇ।
ମୁଁ ଖାଇସାରିଛି।
ପାଇଛ ତ ଭାଇନା, ନିଅ ପ୍ରସାଦ, ବାଣ୍ଟିଣ ଖାଇବା ନା। ନନାଙ୍କର କ'ଣ ମନ ହେଲା, ନନା ଆଣିକିରି ଛାଁ ଦେଲେ। ତା ଭାଗ୍ୟରେ ଅଛି ବୋଧେ ପ୍ରସାଦ।
ହଁ, ଠାକୁରଙ୍କ ବରାଦ ନଥିଲେ।
ସେ ଭାଇଙ୍କୁ ଦେଲେନି, କ'ଣ ହସୁଛନ୍ତି? ପ୍ରଭୁଙ୍କର କ'ଣ ବରାଦ ଅଛି, ତାଙ୍କ ମନକୁ କ'ଣ ହେଲା, ଉଠିକରି ଗଲେ, ମୋତେ ଆଣି ଦଉଛନ୍ତି। ସାଙ୍ଗମାନେ, ଇତିହାସର ମୁଖ ସାକ୍ଷୀ ଗଡ଼ କୁଜଙ୍ଗର ଶ୍ରୀ ଜଗନ୍ନାଥ ମନ୍ଦିରରୁ ଆମେ ଏବେ ବିଦାୟ ନେବା। ଆପଣମାନେ କେବେ ଆସନ୍ତୁ, କୁଜଙ୍ଗ ବଜାର ପାଖରୁ 19ରୁ 20 କିଲୋମିଟର ପରେ ଏ ପ୍ରଭୁଙ୍କର ମନ୍ଦିର ପଡ଼ିବ। ଆସିକରି ଏଠାରେ ବୁଲାବୁଲି କରି ଯାଆନ୍ତୁ। ସେ ମହାପ୍ରଭୁଙ୍କର ସେଇ ପୁରୁଣା ଇତିହାସର କିମ୍ବଦନ୍ତୀର କଥା ରହୁଛି। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।